ଖୋର୍ଦ୍ଧା ଦୁଇ ଗାଁ ମଧ୍ୟରେ ଖୋର୍ଦ୍ଧାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ବାଘମାରୀ ଥାନା ଓସ୍ତପୁର ଏବଂ କୋଟପଲା ଗାଁ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ଟେକା ପଥର ମାଡ଼ ସହିତ ଜଳାପୋଡ଼ା ମଧ୍ୟ କରିଛନ୍ତି, ପୋଡ଼ାଜଳା ମଧ୍ୟ କରିଛନ୍ତି। ତେବେ କିଛି ଦୋକାନ ଘରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ସୀମା ବିବାଦକୁ ନେଇ ଏ ୩ ମାସ ଯାଏଁ 163 ବା ୧୬୩ ଧାରା ଲାଗୁ କରାଯାଇଥିଲା। ତେବେ ୧୬୩ ଧାରା ହଟିବାର କିଛି ଦିନ ପରେ ପୁଣି ଗଣ୍ଡଗୋଳର ଚିତ୍ର ଦେଖିବାକୁ ମିଳିଛି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବଳରାମ, ଟିକେ ଆମକୁ ସୂଚନା ଦିଅନ୍ତୁ ଯେ ଇଏ ଦୁଇ ଗାଁ ମଧ୍ୟରେ କାହିଁକି ଉତ୍ତେଜନା ରହିଲା, ଇଏ ସୀମା ବିବାଦ ବାବଦରେ କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ଉତ୍ତେଜନାର ମୁଖ୍ୟ କାରଣ ପ୍ରକୃତରେ କ'ଣ, ଦାବି ଉଭୟଙ୍କ ଭିତରୁ କ'ଣ ରଖାଯାଉଛି, ସ୍ଥିତି ବର୍ତ୍ତମାନ କ'ଣ?
ସ୍ନିଗ୍ଧା, ଦେଖନ୍ତୁ, ଇଏ ଗୋଟିଏ ହେଉଛି ଓସ୍ତପୁର ଏବଂ କୋଟପଲା ଦୁଇଟି ଗାଁ। ଦୁଇଟି ଗାଁ ଭିତରେ ଗାଁର ସୀମାକୁ ନେଇକରି ବିବାଦ ଏବେର ନୁହେଁ, ବହୁ ବର୍ଷ ତଳର। ତେବେ ଏ ବିବାଦକୁ ନେଇକରି ସେଠି ବିଭିନ୍ନ ସମୟରେ ଉତ୍ତେଜନା ହେଇଛି, ବିଭିନ୍ନ ସମୟରେ ସେମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ତାର କୌଣସି ସମାଧାନ ନ ହେବା ଫଳରେ ଦୀର୍ଘ ୩ ମାସ ତଳେ ପ୍ରାୟ ଅଗଷ୍ଟ ପୂର୍ବରୁ ଇଏ ଗୋଟିଏ ଚିତ୍ର ଦେଖିବାକୁ ମିଳିଥିଲା ଯେ ସେଠି ଗାଁ ଲୋକମାନେ ସାମ୍ନାସାମ୍ନି ହେଇଥିଲେ ଏବଂ ସେଠି ଯୋଉ ନାମ ଫଳକ ଲାଗିଥିଲା ସେ ନାମ ଫଳକକୁ ହଟେଇବା ପାଇଁ ମଧ୍ୟ ତାଙ୍କ ଭିତରେ ଜିଦ୍ ହେଇଥିଲା ଏବଂ ରାତିରେ ମଧ୍ୟ ଓସ୍ତପୁର ଗ୍ରାମବାସୀ କୋଟପଲାର ନାମ ଫଳକ ଏବଂ କୋଟପଲା ଗ୍ରାମବାସୀ ଓସ୍ତପୁର ନାମ ଫଳକ ୟାକୁ ସେମାନେ ହଟେଇ ଦେଇଥିଲେ। ତେବେ ଜିଲ୍ଲା ପ୍ରଶାସନ ଏଥର ହସ୍ତକ୍ଷେପ କରିଥିଲା। ସେଠି ଗୋଟିଏ ନାମ ଫଳକ ନେଇକି ଲଗେଇବା ପାଇଁ ଯେତେବେଳେ ଚାହିଁଥିଲା ତାକୁ ମଧ୍ୟ ସେମାନେ ବନ୍ଦ କରିଥିଲେ ଏବଂ ତାହା ମଧ୍ୟ ଲାଗିପାରିନଥିଲା। ପରବର୍ତ୍ତୀ ଅବସ୍ଥାରେ ଉଭୟ ଗାଁର ଯୋଉ ରାସ୍ତା ଦୋକାନ ରହିଛି, ବଜାର ରହିଛି, ସେ ବଜାର ଉପରେ ଟେକା ପଥର ମାଡ଼ ହେଇଥିଲା ଏବଂ ଦୋକାନ ଭଙ୍ଗାରୁଜା ହେଇଥିଲା। ଉଭୟ ଗାଁ ଭିତରେ ମଧ୍ୟ ଉତ୍ତେଜନା ଦେଖାଯାଇଥିଲା। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେଠି ୧୬୩ ଧାରା ଲାଗୁ କରିଥିଲେ। ୩ ମାସ ଧରି ସେଠି ୧୬୩ ଧାରା ଲାଗୁ ହେଲା। ସ୍କୁଲ ମଧ୍ୟ ବନ୍ଦ ରହିଲା ଏବଂ ଉଭୟ ପକ୍ଷ ସହିତ ବାରମ୍ବାର ଆଲୋଚନା ହେଲା। କିନ୍ତୁ ଆଲୋଚନା ପରେ କିଛି ଦିନ ଯୋଉ ୩ ମାସର ୧୬୩ ଧାରା, ୟା ଭିତରେ ଆଉ କୌଣସି ଉତ୍ତେଜନା ନଥିଲା। ତେବେ କିଛି ଦିନ ତଳେ ଏ ୧୬୩ ଧାରା ହଟେଇ ଦେବା ପରେ କାଲି ରାତିରେ କୌଣସି କାରଣକୁ ନେଇକି ପୁଣି ଉତ୍ତେଜନା ହେଇଥିଲା ଏବଂ ସେଠି ଯୋଉ ଲାଗିଥିଲା ନାମ ଫଳକ, ସେ ନାମ ଫଳକକୁ କେହି କାଟି ନେଇଯାଇଥିବାର ବର୍ତ୍ତମାନ ଦେଖାଯାଇଛି। ଏବଂ ଆଜି ସକାଳୁ ସକାଳୁ ବର୍ତ୍ତମାନ ସେଠି ଦୋକାନ ବଜାର ଉପରେ ଟେକା ପଥର ମାଡ଼, ଉଭୟ ଗାଁର ଲୋକମାନେ ଏ ଦୋକାନରେ ନିଆଁ ଲଗେଇଛନ୍ତି ଏବଂ ସେଠି ଦୋକାନ ଜଳୁଛି। ରାସ୍ତା ଉପରେ କାଚ ପଥର, କାଚ ଏବଂ ପଥର ୟାକୁ ମାଡ଼ କରୁଛନ୍ତି ଏବଂ ଉଭୟ ରାସ୍ତାର ସେଇ ରାସ୍ତାଟି ଯେହେତୁ ରହିଛି, ମୁଖ୍ୟ ରାସ୍ତା ଗୋଟେ ରହିଛି, ତେଣୁ ରାସ୍ତାରେ ଗାଡି ମଟର ବର୍ତ୍ତମାନ ବନ୍ଦ ହେଇଯାଇଛି ଏବଂ ସେଠି ପୋଲିସ ବର୍ତ୍ତମାନ ପହଞ୍ଚିନି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ କେହି ପହଞ୍ଚି ନାହାନ୍ତି। ତେଣୁ ଇଏ ଯୋଉ ସୀମା ବିବାଦ, ଏ ବିବାଦକୁ ନେଇକରି କାହିଁକି ହଉଛି, ଏହାର ମୂଳ କଣ, ୟାକୁ କେମିତି ଏହାର ସମାଧାନ ହବ, ଯେମିତି ଲାଗୁଛି ଜିଲ୍ଲା ପ୍ରଶାସନ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରୁନାହିଁ। ତେଣୁ ଏହାର ସମାଧାନ ନହେଲେ ସେଠି ସ୍ଥିତି ଯେ କଣ ହବ ତାହା ଏବେଠୁ କହିହବନି। ସ୍ନିଗ୍ଧା।
ବର୍ତ୍ତମାନ ଉତ୍ତେଜନା ଯଦିଓ ଦେଖିବା ପାଇଁ ମିଳିଛି, ଗାଁରେ କେତେ ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି, କିଭଳି ଭାବରେ ଉତ୍ତେଜନା କମ୍ କରିବା ପାଇଁ ପ୍ରୟାସ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଲାଣି ନା ନାହିଁ, ପ୍ରଶାସନିକ ସ୍ତରରେ କ'ଣ ତତ୍ପରତା ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି?
ସ୍ନିଗ୍ଧା, ୧୬୩ ଧାରା ହଟିବା ପରେ ସେଠି ପୋଲିସ ଆଉ ନଥିଲେ, ପ୍ରଶାସନିକ ଅଧିକାରୀ ନଥିଲେ, ଆଉ କୌଣସି କେହି ନଥିଲେ। ତେଣୁ କାଲି ରାତିରେ ଯେତେବେଳେ ଘଟଣା ଘଟିଛି ଏବଂ ଆଜି ସକାଳୁ ଯାହା ଆମେ ଚିତ୍ର ଦେଖୁଛେ, ଆମେ ବର୍ତ୍ତମାନ କୌଣସି ପୋଲିସ ପହଞ୍ଚି ନାହିଁ, ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଉଭୟ ଗାଁ ଲୋକ ମୁହାଁମୁହିଁ ଅବସ୍ଥାରେ ଟେକା ପଥର ମାଡ଼, ତା ସହିତ ଦୋକାନରେ ନିଆଁ ଲାଗିଛି, ସ୍ଥିତି ଅଣାୟତ୍ତ ଆଡକୁ ଯାଉଛି, କିନ୍ତୁ ପ୍ରଶାସନିକ ଅଧିକାରୀ, ପୋଲିସ କେହି ପହଞ୍ଚି ନାହାନ୍ତି, ଯାହା ସ୍ଥିତିକି ଅଧିକ ଗମ୍ଭୀର କରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ମାନେ ନିହାତି ପହଞ୍ଚିବା ଦରକାର, ପୋଲିସ ନିହାତି ପହଞ୍ଚିବା ଦରକାର। ଆଉ ସ୍ଥିତି ଅଧିକ ବିଗିଡ଼ିବା ପୂର୍ବରୁ ଏହାକୁ ଆୟତ୍ତକୁ ଆଣିବା ଏବେ ନିହାତି ଆବଶ୍ୟକ ହେଇଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ଆପଣ ଦେଖୁଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି, ଇଏ ହଉଛି ସେଇ ଘଟଣାସ୍ଥଳର ଚିତ୍ର ଏବଂ ଏଠି କୌଣସି ଅଧିକାରୀ ନା ପୋଲିସ ନା ପ୍ରଶାସନ କେହି ନାହାନ୍ତି। ଉଭୟ ଗାଁ ମୁହାଁମୁହିଁ ସ୍ଥିତିରେ ସ୍ଥିତି କଣ ହବ ତା ଏବେଠାରୁ ଆକଳନ କରିବା ଭୁଲ।
କିଛି ଦୋକାନ ଘର ମଧ୍ୟ ପୋଡ଼ି ଯାଇଥିବା ଖବର ଆସୁଛି, କେତେ ଦୋକାନ ଘର ପୋଡ଼ିଛି, କ୍ଷୟକ୍ଷତି ବାବଦରେ କ'ଣ କୁହାଯାଉଛି ଏବଂ ପୂର୍ବରୁ ପ୍ରଶାସନିକ ସ୍ତରରେ କ'ଣ ଆଲୋଚନା କରାଯାଇଥିଲା, ସମାଧାନ କାହିଁ ବାହାରି ପାରୁନାହିଁ?
ଦେଖନ୍ତୁ, ନାମ ଫଳକ ଲାଗିବ ନାହିଁ। ସେମାନେ ସେଠି ଥିବା ବସଷ୍ଟାଣ୍ଡ ଓସ୍ତପୁର କହୁଛି ଏ ବସଷ୍ଟାଣ୍ଡ ଆମର, କୋଟପଲା କହୁଛନ୍ତି ଏ ବସଷ୍ଟାଣ୍ଡ ଆମର।
ବଜାରରେ ଦୋକାନ ରହିଛି, ତାର କୋଉ ଦୋକାନ କେଉଁ ପଟେ ରହିଛି ଏବଂ ସ୍କୁଲର ଯୋଉ ରହିଛି ସେ ସ୍କୁଲ କାହାର, ଏଇଭଳି ଭାବେ କୋଟପଲା ଏବଂ ଓସ୍ତପୁର ଉଭୟ ଗାଁ ନିଜ ନିଜର ସୀମାକୁ ନେଇକରି ଅଧିକାର ସାବ୍ୟସ୍ତ କରୁଛନ୍ତି। କିନ୍ତୁ ପ୍ରଶାସନ ଏମାନଙ୍କୁ ବୁଝେଇବାରେ ବିଫଳ ହଉଛି ଏବଂ ଏ ବାବଦରେ ମଧ୍ୟ କୌଣସି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯୋଉଥିପାଇଁ ସେଠି ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ଜୀବନ ପ୍ରତି ବିପଦ, ସେଠି ରାସ୍ତାରେ ଯାତାୟାତ କରୁଥିବା ଗାଡି ମଟର ନେଇକି ଯାଉଥିବା ଲୋକଙ୍କର ଜୀବନ ପ୍ରତି ବିପଦ। ଏଭଳି ଏକ ସ୍ଥିତି ସେଠି ଦୋକାନ ବଜାରରେ ଯୋଉ ନିଆଁ ଲାଗିଥିବା କଥା କୁହାଯାଉଛି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଏଠି ଏକରୁ ଦୁଇଟି, ପ୍ରାୟ 2ରୁ 3 ଦୋକାନରେ ବର୍ତ୍ତମାନ ନିଆଁ ଲାଗି ସାରିଲାଣି ଏବଂ ସେଠି ମଧ୍ୟ ଲୋକମାନେ ଯୋଉମାନେ ରହିଛନ୍ତି, ଉଭୟ ଗାଁର ଲୋକ ଉଭୟ ଉପରେ ଆକ୍ରମଣ ମଧ୍ୟ କରୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯାହା କିନ୍ତୁ ନିହାତି ଆବଶ୍ୟକ ସ୍ନିଗ୍ଧା, ଏପର୍ଯ୍ୟନ୍ତ କିନ୍ତୁ ତାହା ଦେଖିବାକୁ ମିଳିନି। ତେଣୁ ଏ ବାବଦରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପୋଲିସ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ଏ ଯୋଉଥିପାଇଁ ଏ ବିବାଦ, ସେ ବିବାଦର ସମାଧାନ କରିବା ପାଇଁ ତୁରନ୍ତ ଗୋଟେ ହାଇ ଲେଭେଲ କମିଟି ଏଥିରେ ହସ୍ତକ୍ଷେପ ନ କଲେ ସ୍ଥିତି ନିଶ୍ଚିତ ଭାବରେ ଭୟାନକ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ୟାକୁ ବୁଝିବା ଦରକାର ପ୍ରଶାସନ।
ଓକେ, ଆପଣ ନଜର ରଖିଥାନ୍ତୁ ବଳରାମ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ଇଏ ସ୍ଥିତି ବର୍ତ୍ତମାନ ଏଭଳି କିଛି ରହିଛି, ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି ଏ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି। ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି ଏବଂ ଟେକା ପଥର ଢେଲା ମାଡ଼ ମଧ୍ୟ କରାଯାଉଛି। ଅନେକ ଦୋକାନ ଘରେ ନିଆଁ ଲଗାଇ ଦିଆଯାଇଥିବା ବି ଚିତ୍ର ସାମ୍ନାକୁ ଆସିଛି ଏବଂ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାକୁ ଲାଗୁଛି। ତେଣୁ ଏଠି ଜିଲ୍ଲା ପ୍ରଶାସନ ତରଫରୁ ଇଏ ଖବରକୁ ଶୀଘ୍ର ଆମେ କହିବା କି ଉଭୟ ଗୋଷ୍ଠୀ ଭିତରେ ବା ଉଭୟ ଗାଁ ଭିତରେ କିଭଳି ଭାବରେ ସମାଧାନର ରାସ୍ତା ବାହାର କରାଯାଇ ପାରିବ, ସେ ଦିଗରେ ବର୍ତ୍ତମାନ ସ୍ଥିତିରେ ତତ୍ପରତା କରିବାର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ଶାନ୍ତି ଫେରାଇ ଆଣିବା ପାଇଁ, ଉତ୍ତେଜନା ଥମିବା ପାଇଁ ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯିବାର ଆବଶ୍ୟକତା ରହିଛି।